ବାଇକ୍ କିଣିବା ଆଉ ହେବନି ଶସ୍ତା। ଏଣିକି ମହଙ୍ଗା ହେବ ଇଲେକ୍ଟ୍ରିକ୍ ଗାଡ଼ି। ବ୍ୟାଟେରୀ ଦାମ ବୃଦ୍ଧି ଯୋଗୁଁ ବଢ଼ିବ ଦାମ। ପେଟ୍ରୋଲ ଆଉ ଡିଜେଲର ଦାମ ବହୁତ ଅଧିକ ବଢ଼ିଯିବା ପରେ ଲୋକମାନେ ଇ ବାଇକ୍ କିଣିବାକୁ ଆଗ୍ରହ ଦେଖାଉଥିଲେ। ଚାର୍ଜରେ ଚାଲୁଥିବା ଏହି ଗାଡ଼ି ଚଳାଇବାକୁ ଯେତିକି ସହଜ ଥିଲା, ଏହାର ଖର୍ଚ୍ଚ ମଧ୍ୟ ସେତିକି କମ୍ ଥିଲା। ହେଲେ ଇ ବାଇକ୍ କିଣିବାକୁ ପ୍ଲାନ୍ କରୁଥିବା ଲୋକଙ୍କ ପାଇଁ ଏବେ ଆସିଛି ଖରାପ ଖବର। କାହିଁକି ନା ଖୁବ୍ ଶୀଘ୍ର ଦେଶରେ ମହଙ୍ଗା ହେବାକୁ ଯାଉଛି ଇଲେକ୍ଟ୍ରିକ୍ ବାଇକ୍ ଆଉ କାର୍। ଆସନ୍ତା ବର୍ଷରୁ ଦେଶରେ ଇଲେକ୍ଟ୍ରିକ୍ ଗାଡ଼ିର ଦାମ ବଢ଼ିବାକୁ ଯାଉଛି। ଇ ବାଇକ୍ରେ ବ୍ୟବହାର କରାଯାଉଥିବା ବ୍ୟାଟେରୀର ଦାମ ବଢ଼ିବା କାରଣରୁ ଗାଡ଼ିର ଦାମ ମଧ୍ୟ ବୃଦ୍ଧି ପାଇବ। ସାରା ବିଶ୍ୱରେ ଏବେ ଲିଥିୟମ୍ ଆୟନ ବ୍ୟାଟେରୀର ଦାମ ବୃଦ୍ଧି ପାଇଛି। ପୂର୍ବରୁ ବ୍ୟାଟେରୀର ଦାମ ଯେତିକି ଥିଲା, ଏବେ ସେଥିରେ 60% ବୃଦ୍ଧି ଘଟିଛି। ତେଣୁ ଦେଶରେ ଖୁବ୍ ଶୀଘ୍ର ଇ ବାଇକ୍ର ଦାମ ମଧ୍ୟ ମହଙ୍ଗା ହେବ ବୋଲି କୁହାଯାଉଛି। ଦେଶରେ ଏବେ ଯେତିକି ଗାଡ଼ି ବିକ୍ରି ହେଉଛି, ତାର ମାତ୍ର 1.7% ହେଉଛି ଇ ବାଇକ୍। 2030 ସୁଦ୍ଧା ଏହି ସଂଖ୍ୟାକୁ 30%କୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ହେଲେ ଏଭଳି ସମୟରେ ଇ ବାଇକ୍ର ଦାମ ବୃଦ୍ଧି ଲୋକଙ୍କୁ ନିରାଶ କରିଛି। ଖାଲି ସେତିକି ନୁହେଁ, ଦାମ ବଢ଼ିଲେ ଇ ବାଇକ୍ ବିକ୍ରି ମଧ୍ୟ କମ୍ ହୋଇଯିବ ବୋଲି କୁହାଯାଉଛି। ଦେଶର ବିଭିନ୍ନ ସ୍ଥାନରେ ଇ ବାଇକ୍ରେ ନିଆଁ ଲାଗିବା ଖବର ଦେଖିବାକୁ ମିଳିସାରିଛି। ବାଇକ୍ରେ ଥିବା ବ୍ୟାଟେରୀ କାରଣରୁ ଏହି ନିଆଁ ହଠାତ୍ ଲାଗିଯାଇଥାଏ। ଏହି କାରଣରୁ ଏବେ ଇ ବାଇକ୍ର ବ୍ୟାଟେରୀକୁ ଅଧିକ ଉନ୍ନତ କରିବାକୁ ଯୋଜନା କରୁଛନ୍ତି ଇ ଭେହିକିଲ୍ କମ୍ପାନୀ। ଅନ୍ୟପଟେ ବ୍ୟାଟେରୀରେ ବ୍ୟବହାର ହେଉଥିବା ଯନ୍ତ୍ରପାତି ଏବଂ ଖଣିଜ ପଦାର୍ଥର ମଧ୍ୟ ମୂଲ୍ୟ ବୃଦ୍ଧି ଘଟିଛି। ତେଣୁ ଇ ବାଇକ୍ର ବ୍ୟାଟେରୀର ଦାମ ଖୁବ୍ ଶୀଘ୍ର ବୃଦ୍ଧି ପାଇବ, ଯାହାର ଫଳସ୍ୱରୂପ ଇ ବାଇକ୍ ଏବଂ କାରର ଦାମ ମଧ୍ୟ ବୃଦ୍ଧି ପାଇବ। ଗୋଟିଏ ଇଭିରେ ବ୍ୟାଟେରୀ ଦାମ ପୁରା ଗାଡ଼ି ଦାମର ପ୍ରାୟ 45ରୁ 50% ଅଟେ। ତେଣୁ ବ୍ୟାଟେରୀର ଦାମ ବୃଦ୍ଧି ଘଟିଲେ ଗାଡ଼ିର ଦାମ ମଧ୍ୟ ବୃଦ୍ଧି ପାଇବା ସ୍ୱାଭାବିକ। ତେବେ ଇ ବାଇକ୍ର ଦାମ କେତେ ବଢୁଛି, ବଜାରରେ ଇ ବାଇକ୍ର ଦାମ କେତେ ରହୁଛି, ତା ଉପରେ ନିହାତି ନଜର ରହିବ। ଖାଲି ଇଭି ନୁହେଁ, ଆସନ୍ତା ବର୍ଷରୁ ପେଟ୍ରୋଲ ଡିଜେଲରେ ଚାଲୁଥିବା କାରର ଦାମ ମଧ୍ୟ ବୃଦ୍ଧି ପାଇବ। ମାରୁତି Suzuki, Tata motors, MG motors, Renault, Mercedes Benz ଏବଂ ଅଡି ଭଳି କମ୍ପାନୀ ନିଜ କାରର ଦାମ ଆସନ୍ତା ବର୍ଷରୁ ବଢ଼ାଇବେ ବୋଲି ଘୋଷଣା କରିସାରିଛନ୍ତି। ଆସନ୍ତା ବର୍ଷରୁ ଏହିସବୁ କମ୍ପାନୀର ଗାଡ଼ିର ଦାମ 5ରୁ 15% ବୃଦ୍ଧି ପାଇବ। Bureau report, rising Odisha.